Dear first year students, welcome to Prince College online classes. ସମସ୍ତଙ୍କୁ ଗତ କ୍ଲାସ୍ରେ ଅପରେସନ୍ ସେଟ୍ ତ ପଢ଼େଇଥିଲି, ସମସ୍ତଙ୍କୁ ଅପରେସନ୍ ଅଫ୍ ସେଟ୍ସ ପଢ଼େଇଥିଲି ଏବଂ କିଛି ସ୍ପେଶାଲ୍ ରିମାର୍କ ପଢ଼େଇଥିଲି। ଏଇ ସ୍ପେଶାଲ୍ ରିମାର୍କ ସମସ୍ତଙ୍କୁ ଆଠଟା ମୁଁ ପଢ଼େଇଥିଲି। ଯଦି ୟୁନିୟନ୍ ଥିବ, ୟୁନିୟନ୍ ପାଇଁ କ'ଣ ଲେଖାଯାଏ ମୋତେ କୁହ ସମସ୍ତେ? ଓର୍। ଯଦି X belongs to A union B ଥିବ, ତେବେ ଲେଖିପାରିବା X belongs to A or X belongs to B. ୟୁନିୟନ୍ର symbol ହେଲା କ'ଣ ସମସ୍ତେ କୁହ? ଓର୍। ତ ବର୍ତ୍ତମାନ ଯଦି X belongs to A union B ଥିବ, ତେବେ ଆମେ ଲେଖିପାରିବା X belongs to A or X belongs to B. ସେଇଭଳିଆ ଯଦି X belongs to A or X belongs to B ଦେଇଥିବ, ଆମେ ଡାଇରେକ୍ଟ ଲେଖିପାରିବା X belongs to A union B. Intersection ପାଇଁ ସମସ୍ତଙ୍କୁ ପଢ଼େଇଥିଲି ଏଣ୍ଡ। ଯଦି X belongs to A intersection B ଥିବ, ତେଣୁ କ'ଣ ଲେଖିପାରିବା? X belongs to A and X belongs to B. ଯଦି X belongs to A and X belongs to B ଦେଇଥିବ, ତେଣୁ ଆମେ ଡାଇରେକ୍ଟ ଲେଖିପାରିବା X belongs to A intersection B. ଏତିକି କଥା। ସମସ୍ତଙ୍କୁ କହିଥିଲି ଡିଫରେନ୍ସ। ଡିଫରେନ୍ସ ପାଇଁ ହେଲା ଏଣ୍ଡ। ଯଦି X belongs to A difference B ଥିବ, ତେଣୁ X belongs to A and X not belongs to B ଲେଖିବା। ଡିଫରେନ୍ସ ପାଇଁ ବି ଏଣ୍ଡ, କିନ୍ତୁ ଇଣ୍ଟରସେକ୍ସନ୍ ପାଇଁ ବି ଏଣ୍ଡ। କିନ୍ତୁ ଡିଫରେନ୍ସ ଇଣ୍ଟରସେକ୍ସନ୍ ହେଲା ଏରେ ବି ଥିବ, ବିରେ ବି ଥିବ, କିନ୍ତୁ ଡିଫରେନ୍ସ କ'ଣ ଏରେ ଥିବ, ବିରେ ନଥିବ। ସେଇଭଳିଆ ଯଦି ଏଟାକୁ ଦେଇଥିବ X belongs to A and X not belongs to B, ତାହେଲେ କ'ଣ ଲେଖିପାରିବା? X belongs to A minus B ଲେଖିପାରିବା। ଯଦି ଏକ୍ସଟା ଏରେ ଅଛି, ତେଣୁ ଏକ୍ସଟା କେଠି ନାହିଁ ମୋତେ କହ? ଏ ଡ୍ୟାସ୍ରେ ନାହିଁ। ଯଦି ଏକ୍ସଟା ବିରେ ଏ ଡ୍ୟାସ୍ରେ ଅଛି, ତେଣୁ ଏକ୍ସଟା କେଠି ନାହିଁ ମୋତେ କହ ସମସ୍ତେ? ଏରେ ନାହିଁ। ତ not belongs two ଥିଲେ ଚେଞ୍ଜ ହେବ, ୟୁନିୟନଟା ଇଣ୍ଟରସେକ୍ସନ୍ ହେଇଯିବ, ଅର୍ଟା ଏଣ୍ଡ ହେଇଯିବ। ତ ଏକ୍ସ not belongs two ଯଦି ୟୁନିୟନ୍ ବି ଥିବ, ତେଣୁ ଲେଖିପାରିବା X not belongs to A. ଏଠି ୟୁନିୟନ୍ ପାଇଁ ଅର୍ ଲେଖିବା କଥା, ଅର୍ଟା ଏଣ୍ଡ ହେଇଯିବ, and X not belongs to B। ଆଉ ସେଇଭଳିଆ not belongs two ଥିଲେ ଇଣ୍ଟରସେକ୍ସନ୍ ମଧ୍ୟ ୟୁନିୟନ୍ ହେଇଯିବ, ମାନେ ଯେଠି ଏଣ୍ଡ ଲେଖିବା କଥା ସେ ଏଣ୍ଡଟା ଅର୍ ହେଇଯିବ। ଏବଂ ଏକ୍ସ not belongs two ଯଦି ଏ ଇଣ୍ଟରସେକ୍ସନ୍ ବି ଥିବ, ତେଣୁ ଆକୁ ଲେଖିପାରିବା X not belongs to A or X not belongs to B. ସେଇ କଥା ମୁଁ କହିଲି, X belongs to A and X not belongs to A ଥିଲେ ତା ଭ୍ୟାଲୁ ଫାଇ ହେଇଯିବ। X belongs to B and X not belongs to B ହେଲା ତା ମୂଲ୍ୟ ଫାଇ। ମୁଁ ସମସ୍ତଙ୍କୁ କହିଥିଲି, ମଣିଷକୁ ଯେତେ ପ୍ରକାର ଅପରେସନ୍ କଲେ ମଧ୍ୟ ସେ ଗୋଟେ ମଣିଷ। ସେଇଭଳିଆ ସେଟ୍କୁ ଯେତେ ପ୍ରକାର ଅପରେସନ୍ କଲେ ମଧ୍ୟ ସେ ଗୋଟେ ସେଟ୍। ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ଦୁଇଟା ସେଟ୍କୁ ଇକ୍ୱାଲ୍ ବୋଲି କେମିତି ପ୍ରମାଣ କରିବା? ଧରି ନେବା ଏକ୍ସଟା ଏରେ ଅଛି, ସେଇ ପ୍ରପର୍ଟି ପକାଇ ପକାଇ ଆମେ ଦେଖିବା ସେ ଏକ୍ସଟା ବିରେ ଅଛି। ତେଣୁ ଆମେ କହିପାରିବା ଏଟା ବିର ସବସେଟ୍, ଏଟା ସାନ, ବିଟା ବଡ଼। ସମାନ ବି ହେଇପାରିବ, କାହିଁକି ସମସ୍ତେ ଆମେ ପଢ଼ିଛେ ସବସେଟ୍ରେ every set is a subset of itself, ସମସ୍ତେ ପଢ଼ିଛେ ଆମେ। ସେଇଭଳିଆ ୱାଇଟା ବିରେ ଅଛି, ସେଇ ୱାଇଟା ଏରେ ଅଛି। ତେଣୁ ବର୍ତ୍ତମାନ ଦେଖେଇଲା ପରେ ଆମେ ଦେଖେଇପାରିବା ବିଟା ବର୍ତ୍ତମାନ ଏର ସବସେଟ୍। ତ ବି ଏଇଠି ଏଟା ବିର ସବସେଟ୍, ବିଟା ଏର ସବସେଟ୍, ତେଣୁ hence A equal to B. ଏଇଭଳିଆ ଭାବରେ ଦୁଇଟା ସେଟ୍କୁ ଇକ୍ୱାଲ୍ ବୋଲି ପ୍ରମାଣ କରାଯାଏ। ଗତ କ୍ଲାସ୍ରେ ସମସ୍ତଙ୍କୁ ଏଇ ରିମାର୍କ ପଢ଼େଇଥିଲି। ଏଇ ରିମାର୍କ ପଢ଼େଇଲା ପରେ ଆକୁ ବେସ୍ କରିକି କିଛି ପ୍ରୋବ୍ଲେମକୁ ଯିବା। ତ first question, De Morgan's law. De Morgan's law ପିଲେ ସମସ୍ତେ 8, 9, 10ରେ ପଢ଼ିଥିଲ ଡି ମର୍ଗାନ୍ସଙ୍କ ନିୟମ। ସେଟ୍ ଯେଉଁ ଥିଲା 9 କ୍ଲାସ୍ରେ ସମସ୍ତେ ପଢ଼ିଥିବ ଡି ମର୍ଗାନ୍ସଙ୍କ ନିୟମ। ଯେମିତି ପ୍ରତ୍ୟେକ ଲ ହେଉ ବା ନିୟମ ହେଉ, ଯେଟା ଉପପାଦ୍ୟ ତୁମ ଇଂଲିଶରେ କୁହାଯାଏ ଥିଓରମ୍ ବୋଲି କୁହାଯାଏ। ପ୍ରତ୍ୟେକ ଲ ହେଉ ବା ଉପପାଦ୍ୟ ହେଉ, ନିୟମ ହେଉ ବା ଉପପାଦ୍ୟ ହେଉ, ତାର ଗୋଟେ ସାମାନ୍ୟ କଥନ ଥାଏ। ଏଠି ସେଇଭଳିଆ ପ୍ରତ୍ୟେକ ଲ ହେଉ କିମ୍ବା ଥିଓରମ୍ ହେଉ, ତାର ଗୋଟେ ସାମାନ୍ୟ କଥନ ଥାଏ। ସେଇଟାକୁ ଇଂଲିଶରେ କୁହାଯାଏ ଷ୍ଟେଟମେଣ୍ଟ। କ'ଣ କୁହାଯାଏ ମୋତେ କୁହ? ଷ୍ଟେଟମେଣ୍ଟ। ତାକୁ ଇଂଲିଶରେ କୁହାଯାଏ ଷ୍ଟେଟମେଣ୍ଟ। ତ ଷ୍ଟେଟମେଣ୍ଟ ଆମେ ଶିଖିବା ଆଗେ first. If A and B are two sets, ଯଦି ଏ ବି ଦୁଇଟା ସେଟ୍ ହେଇଗଲା, ଦେନ୍ ଫାର୍ଷ୍ଟ ଆଇରେ ଏ ୟୁନିୟନ୍ ବିର ଡ୍ୟାସ୍, ଡ୍ୟାସ୍ ଲେଖାଯାଏ ବା କିଛି ବହିରେ କମ୍ପ୍ଲିମେଣ୍ଟ ଲେଖାଇଥିବ, ସି ଲେଖାଇଥିବ, ଏକା ଜିନିଷ, is equal to A dash intersection B dash. Second property ହେଲା ଏ ଇଣ୍ଟରସେକ୍ସନ୍ ବିର dash is equal to A dash union B dash. ଏଇଟା ହେଲା ଡି ମର୍ଗାନ୍ସ ଲର ଷ୍ଟେଟମେଣ୍ଟ। କ'ଣ କହିଲା ଷ୍ଟେଟମେଣ୍ଟ ନା, ଯଦି ଏ ଆଉ ବି ଦୁଇଟା ସେଟ୍ସ ହେଇଥିବ, ତେବେ ଏ ୟୁନିୟନ୍ ବିର dash is equal to A dash intersection B dash ଏବଂ ଏ ଇଣ୍ଟରସେକ୍ସନ୍ ବିର dash is equal to A dash union B dash. ତ ବର୍ତ୍ତମାନ ପ୍ରମାଣ କରିବା। ଏଇଟା ହେଲା ଷ୍ଟେଟମେଣ୍ଟ, ପ୍ରମାଣ କରିବା। ଏଇଠି ଫାର୍ଷ୍ଟ ଏଇ ପ୍ରମାଣ କରିବା, ଏଠି ସେକେଣ୍ଡ ବିଟ୍ ପ୍ରମାଣ କରିବା। ଫାର୍ଷ୍ଟ ବିଟ୍ରେ ଟୁ ପ୍ରୁଭ୍ ଆମେ କ'ଣ ପ୍ରମାଣ କରିବା? ଫାର୍ଷ୍ଟ ବିଟ୍ରେ ନା ଏ ୟୁନିୟନ୍ ବିର dash is equal to A dash intersection B dash। ଏଇଟା ଫାର୍ଷ୍ଟ ବିଟ୍ ଆମେ ପ୍ରମାଣ କରିବା। ସେକେଣ୍ଡ ବିଟ୍ କ'ଣ ପ୍ରମାଣ କରିବା ନା to prove A intersection Veer dash is equal to A dash union B dash। ଏଇଟା ପ୍ରମାଣ କରିବା। ଆଗେ ଫାର୍ଷ୍ଟ ବିଟ୍କୁ ଯିବା, ତାପରେ ସେକେଣ୍ଡ ବିଟ୍କୁ ଯିବା। ପିଲା, ସମସ୍ତଙ୍କୁ ଗୋଟେ କଥା ମୁଁ କହିଛି, ସେଟ୍କୁ ଯେତେ ପ୍ରକାର ଅପରେସନ୍ କଲେ ମଧ୍ୟ ସେ ଗୋଟେ ସେଟ୍। ତ ସମସ୍ତେ ମନେ ମନେ ଏଇ ଟୋଟାଲଟାକୁ ଏ ଧର, ଏଇ ଟୋଟାଲଟାକୁ ସମସ୍ତେ ବି ଧର। ତ ଏଇଟା କିଭଳିଆ ଢଙ୍ଗରେ ଅଛି ନା ଏ ଇକ୍ୱାଲ୍ ଟୁ ବି। ଦୁଇଟା ସେଟ୍କୁ ଇକ୍ୱାଲ୍ କେମିତି ପ୍ରମାଣ କରିବା ନା ଲେଟ୍ ଧରାଯାଉ ଏକ୍ସଟା ଏରେ ଅଛି। ଏରେ ଅଛି ମାନେ କେତେରେ ଅଛି? ଏଟା ମାନେ କ'ଣ? ଏଇଟା ଏକଟା ଏ, ଏ ୟୁନିୟନ୍ ବିର ଡ୍ୟାସ୍। ପିଲେ, ସମସ୍ତେ ବର୍ତ୍ତମାନ ଆକୁ ମନେ ମନେ ଏ ଧର। ଏକ୍ସଟା କେଉଁଠି ଅଛି? ଏ ଡ୍ୟାସ୍। ଯଦି ଏକ୍ସଟା ଏ ଡ୍ୟାସ୍ରେ ଥାଏ, ତେଣୁ ଏକ୍ସଟା କେଉଁଠି ନଥିବ? ଏରେ ନଥିବ। ଏ ମାନେ କେତେ? ଏ ୟୁନିୟନ୍ ବିରେ ନଥିବ। ଏ ୟୁନିୟନ୍ ବିରେ ନଥିବ। ପିଲେ, ଏଠି ବିଲଙ୍ଗସ୍ ଟୁ ଅଛି ନା not belongs two ଅଛି? ସମସ୍ତଙ୍କୁ କହିଥିଲି, not belongs two ହେଲେ ଚେଞ୍ଜ ହେବ, ୟୁନିୟନଟା ଇଣ୍ଟରସେକ୍ସନ୍ ହେଇଯିବ, ଇଣ୍ଟରସେକ୍ସନଟା ୟୁନିୟନ ହେଇଯିବ। ତ ଆମେ ଲେଖିବା X not belongs to A and, କେନେ ୟୁନିୟନ ପାଇଁ ଅର୍ ଲେଖିବା କଥା, କିନ୍ତୁ not belongs two ଯେହେତୁ ଅଛି, ୟୁନିୟନଟା କ'ଣ ହେଇଯିବ? ଇଣ୍ଟରସେକ୍ସନ୍ ମାନେ ଏଣ୍ଡ, ଅର୍ଟା ଏଣ୍ଡ ହେଇଯିବ। X not belongs to B। ଆଉ that implies ଏକ୍ସଟା ଏରେ ନାହିଁ। ତ ଏକ୍ସଟା ଏରେ ନାହିଁ ମାନେ ଏକ୍ସଟା କେଉଁଠି ଅଛି? ଏ ଡ୍ୟାସ୍ରେ ଅଛି। ଯଦି ଏକ୍ସଟା ଏରେ ନାହିଁ, ତେଣୁ ଏକ୍ସଟା କେଉଁଠି ଅଛି ଦେଖ? ଏ ଡ୍ୟାସ୍ରେ ଅଛି। ଏଣ୍ଡ ଏକ୍ସଟା ବିରେ ନାହିଁ, ତେଣୁ ଏକ୍ସଟା କେଉଁଠି ଅଛି ଦେଖ? ବି ଡ୍ୟାସ୍। ଏକ୍ସଟା ଏ ଡ୍ୟାସ୍ରେ ବି ଅଛି ଏବଂ ବି ଡ୍ୟାସ୍ରେ ବି ଅଛି। ତେଣୁ ଏଣ୍ଡ ପାଇଁ କି ସିମ୍ବଲ ମୋତେ କହ? ଇଣ୍ଟରସେକ୍ସନ୍। ତ that implies X belongs to A dash intersection B dash। ତ ଦେଖ, ମୁଁ ଯେଉଁ ଏକ୍ସଟା ଏରେ ନେଇଥିଲି, ଏଇ ସେଟାକୁ ଏ ଧରିଥିଲି, ଏଇ ସେଟାକୁ ବି ଧରିଥିଲି, ଟୋଟାଲ୍ ସେଟ୍ଟାକୁ। ଯେଉଁ ସେଟ୍ଟା ଏରେ ଥିଲା, ଯେ ଏକ୍ସଟା ଏରେ ଥିଲା, ସେଇ ଏକ୍ସଟା ଦେଖେଇଲି ବିରେ ଅଛି ବୋଲି। ସୋ କିଏ କାହାର ସବସେଟ୍? ଏ ୟୁନିୟନ୍ ବିର dash is a subset or equal to A dash intersection B dash। ଆଉ ଥରେ ଦେଖିବା, ସିଏ ତାର ସବସେଟ୍। ସେଇଟା ଆଉ ଥରେ ନ ଦେଖେଇକି ଡବଲ୍ ଇମ୍ପ୍ଲିକେସନ୍ ମାରି ଦିଆଯାଏ। ଡବଲ୍ ଇମ୍ପ୍ଲିକେସନ୍ ମାନେ ଧରାଯାଉ ଏକ୍ସଟା ଏଠି ଅଛି, A dash intersection B dash ଅଛି, ସେ ଘୁରି ଘୁରି ଯାଇକି ଏଠି ପହଞ୍ଚିଲା। ସେଇଟାକୁ କୁହାଯାଏ ଡବଲ୍ ଇମ୍ପ୍ଲିକେସନ୍। ଡବଲ୍ ଇମ୍ପ୍ଲିକେସନ୍ ମାରି ସାରିଲେ କ'ଣ ଲେଖିବ? And A dash intersection B dash is a subset or equal to A union B ର ଡ୍ୟାସ୍। ଇଏ ତାର ସବସେଟ୍, ସିଏ ୟାର subset. Hence A union B ର dash is equal to A dash intersection B dash। Proved, ପ୍ରମାଣିତ। ବୁଝିପାରିଲ ସମସ୍ତେ ନା କିଛି ଡାଉଟ୍ ରହିଲା ସମସ୍ତଙ୍କର? ବୁଝିପାରିଲ? ନେକ୍ସଟ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ କ'ଣ କହିଲା? ସେକେଣ୍ଡ ବିଟ୍ ବର୍ତ୍ତମାନ ଏଇଟାକୁ ସମସ୍ତେ ମନେ ମନେ ଏ ଧରିବ, ଆକୁ ମନେ ମନେ ବି ଧରିବ। ତ ବର୍ତ୍ତମାନ ଏ ସେଟ୍ଟା ବି ସେଟ୍ ସହିତ ଇକ୍ୱାଲ୍ ବୋଲି ପ୍ରମାଣ କରିବା। କେମିତି ପ୍ରମାଣ କରିବା ନା ଧରିବା ଲେଟ୍ ଏକ୍ସଟା ଏ ସେଟ୍ରେ ଅଛି, ମାନେ ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ରେ ଅଛି। ଯଦି ଏକ୍ସଟା ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ରେ ଥାଏ, that implies ଏଇଟାକୁ ସମସ୍ତେ ମନେ ମନେ ଏ ଧର। ତ ଏଇଟା କିଭଳିଆ ଷ୍ଟାଇଲ୍ ଅଛି ନା X belongs to A dash। ଯଦି ଏଟା ଏ ଡ୍ୟାସ୍ରେ ଥିବ, ତେଣୁ ଏକ୍ସଟା ଏରେ ନଥିବ। ଏ ମାନେ କେତେ? ଏ ଇଣ୍ଟରସେକ୍ସନ୍ ବିରେ ନଥିବ। ତ ଏଠି ବିଲଙ୍ଗସ୍ ଟୁ ଅଛି ନା not belongs two ଅଛି? Not belongs two ଅଛି। ଯଦି not belongs two ଥାଏ, ସେ ଚେଞ୍ଜ ହେଇଯିବ। ତ that implies X not belongs to A। କିନ୍ତୁ ପିଲେ, ଇଣ୍ଟରସେକ୍ସନ୍ ପାଇଁ ଏଣ୍ଡ ଲେଖିବା କଥା, କିନ୍ତୁ ସେଇ ଏଣ୍ଡଟା କ'ଣ ହେଇଯିବ? ଅର୍ ହେଇଯିବ। କାହିଁକି? ଯେହେତୁ not belongs two ଅଛି। ତ or X not belongs to B। ତ ଏକ୍ସଟା ତ ଏରେ ନାହିଁ, ତେଣୁ ଏକ୍ସଟା କେଉଁଠି ଅଛି ଦେଖ? ଏ ଡ୍ୟାସ୍ରେ ଅଛି। ଅର୍ ଏକ୍ସଟା ବିରେ ନାହିଁ, ତେଣୁ ଏକ୍ସଟା କେଉଁଠି ଅଛି? ବି ଡ୍ୟାସ୍ରେ ଅଛି। ଅର୍ ପାଇଁ କି ସିମ୍ବଲ? ୟୁନିୟନ୍। ତ ଏକ୍ସଟା ଏ ଡ୍ୟାସ୍ରେ ଅଛି ଅର୍ ବି ଡ୍ୟାସ୍ରେ ଅଛି। ତ ଆମେ ଲେଖିପାରିବା X belongs to A dash union କି ଡ୍ୟାସ୍ ମୋତେ କହ? ବି ଡ୍ୟାସ୍। ଏ ଡ୍ୟାସ୍ରେ ଅଛି ଅର୍ ବି ଡ୍ୟାସ୍ରେ ଅଛି। ବୁଝିପାରିଲ ସମସ୍ତେ? ଯେଉଁ ଏକ୍ସଟା ମୁଁ ନେଇଥିଲି ଏ ସେଟ୍ରେ ଥିଲା, ଏଇ ସେଟ୍ଟାକୁ ଏ, ଏଇ ସେଟ୍ଟାକୁ ହେଲା ଏ। ଯେଉଁ ଏକ୍ସଟା ଏରେ ଥିଲା, ଦେଖିଲି ସେଇ ଏକ୍ସଟା ବିରେ ଅଛି ବୋଲି। ସୋ କିଏ କାହାର ସବସେଟ୍? ସୋ ଏ ଇଣ୍ଟରସେକ୍ସନ୍ ବିର dash is a subset equal to A dash union B dash। ଆଉ ଥରେ ଦେଖେଇବା। ଆଉ ଥରେ ନ ଦେଖେଇକି କ'ଣ କରାଯାଏ ନା ଡବଲ୍ ଇମ୍ପ୍ଲିକେସନ୍ ମାରି ଦିଆଯାଏ। ଡବଲ୍ ଇମ୍ପ୍ଲିକେସନ୍ ମାରିଦେଲେ ଆମେ କ'ଣ କ୍ଲିୟର ହେବା? And ଯେଉଁ ଏକ୍ସଟା ଏଠି ଥିଲା, ଘୁରି ଘୁରି ଯାଇକି ସେଠି ଏକ୍ସ ଏକ୍ସଟା ସେଠି ରହିଲା। ତ ଏଇଟା ବର୍ତ୍ତମାନ ଇଏ ଆର subset. A dash union B dash is a subset equal to A intersection B ର ଡ୍ୟାସ୍। ହେନ୍ସ ଲାଷ୍ଟ ଲେଖିବ ସମସ୍ତେ, କ'ଣ ଲେଖିବ? Hence A intersection B ର dash is equal to A dash union B dash. ବୁଝିପାରିଲ ସମସ୍ତେ? ଆଉ ଥରେ ସମସ୍ତେ ଶୁଣ। ଡି ମର୍ଗାନ୍ସଙ୍କ ଲ କ'ଣ କହିଲା? ଡି ମର୍ଗାନ୍ସଙ୍କ ନିୟମ, ଯଦି ଏ ଆଉ ବି ଦୁଇଟା ସେଟ୍ ହେଇଥିବ, ତେବେ ଆମେ ପ୍ରମାଣ କରିବା କ'ଣ? ଏ ୟୁନିୟନ୍ ବିର dash is equal to A dash intersection B dash. Second ବି ପ୍ରମାଣ କରିବା ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ କେତେ ହେବ ନା A dash union B dash. ତ ଫାର୍ଷ୍ଟ ବିଟା ଆମେ ପ୍ରମାଣ କରିବା ଏ ୟୁନିୟନ୍ ବିର dash is equal to A dash intersection B dash. Second ବିରେ ପ୍ରମାଣ କରିବା ଏ ଇଣ୍ଟରସେକ୍ସନ୍ ବିର dash is equal to A dash union B dash. ତ ସମସ୍ତଙ୍କୁ ମନେ ମନେ ଏଇଟାକୁ ଏ ଧରିଲି, ଆକୁ ମନେ ମନେ ବି ଧରିଲି। ଦୁଇଟା ସେଟ୍କୁ କେମିତି ଇକ୍ୱାଲ୍ ପ୍ରମାଣ କରାଯିବ ସମସ୍ତଙ୍କୁ ପ୍ରପର୍ଟି କହିଛି। ତ ଧରାଯାଉ ଏକ୍ସଟା ଏଇଠି ଅଛି, ଏ ସେଟ୍ ଅଛି, ମାନେ ଏ ୟୁନିୟନ୍ ବିର ଡ୍ୟାସ୍ ଅଛି। ଏଇଟାକୁ ମନେ ମନେ ଏ ଧରିବ। ଯଦି ଏକ୍ସଟା ଏ ଡ୍ୟାସ୍ରେ ଅଛି, ତେଣୁ ଏକ୍ସଟା ଏରେ ନାହିଁ। ଯଦି ଏକ୍ସଟା ବର୍ତ୍ତମାନ ଏରେ ନାହିଁ, ତ ଏଇଠି not belongs two ହେଇଗଲା। Not belongs two ହେଲେ ଚେଞ୍ଜ ହେବ। କ'ଣ ହେବ? ୟୁନିୟନଟା ଇଣ୍ଟରସେକ୍ସନ୍ ହେଇଯିବ, ମାନେ ୟୁନିୟନ ପାଇଁ ଅର୍ ଲେଖିବା କଥା, ଅର୍ଟା ଏଣ୍ଡ ହେଇଯିବ। ତ X not belongs to A and X not belongs to B. ଯଦି ଏକ୍ସଟା ଏରେ ନାହିଁ, ତେଣୁ ଏକ୍ସଟା କେଠି ଥିବ? ଏ ଡ୍ୟାସ୍ରେ ଥିବ। ଯଦି ଏକ୍ସଟା ବିରେ ନାହିଁ, ତେଣୁ ଏକ୍ସଟା କେଠି ଥିବ? ଦେଖ, ବି ଡ୍ୟାସ୍ରେ ଥିବ। ଏଣ୍ଡ ପାଇଁ କି ଚିହ୍ନ? ଇଣ୍ଟରସେକ୍ସନ୍। ଯେଉଁ ଏକ୍ସଟା ଏଠୁ ନେଇଥିଲି, ଦେଖିଲି ସେ ଏକ୍ସଟା ଏଠି ଅଛି, ତ ସେ ତାର ସବସେଟ୍। ଆଉ ଥରେ ଡବଲ୍ ନ ଦେଖିକି ଡବଲ୍ ଇମ୍ପ୍ଲିକେସନ୍ ମାରିଦେଲେ ଆମେ କ'ଣ କ୍ଲିୟର ହେଇଗଲେ ନା ଯେଉଁ ଏକ୍ସଟା ଏଠି ଥିଲା, ଘୁରି ଘୁରି ଯାଇକି ଏଠି ପହଞ୍ଚିଲା। ତେଣୁ ବର୍ତ୍ତମାନ ଇଏ ହେଇଗଲା ୟାର ସବସେଟ୍। ତ ଏଟା ବିର ସବସେଟ୍, ବିଟା ଏର ସବସେଟ୍। ତେଣୁ ଲେଖିବାରେ ହେନ୍ସ ଏ ଇକ୍ୱାଲ୍ ବି। ଏଇଭଳିଆ ପ୍ରୋସିଜର ଆମେ ପ୍ରମାଣ କରିଥିଲେ। ସେକେଣ୍ଡ ବିଟ୍ଟା ସିମିଲାର ପ୍ରୋସିଜର। ତ ସମସ୍ତେ ଏଇଟା କ୍ୱେଶ୍ଚନ୍ କ'ଣ ପଡ଼ିବ ପରୀକ୍ଷାରେ? କ୍ୱେଶ୍ଚନ୍ ପଡ଼ିଥିବ ଏମିତି, state and prove De Morgan's law. ତ କ୍ୱେଶ୍ଚନ୍ ପଡ଼ିଥିବ state and prove De Morgan's law. ତେଣୁ ତୁମେ ସମସ୍ତେ ଷ୍ଟେଟମେଣ୍ଟ ଫାଷ୍ଟ ଲେଖିବ, ତାପରେ ପ୍ରୁଭ୍ କରିବ। ଏଇଟା କୁହାଯାଏ ଡି ମର୍ଗାନ୍ସ ଲ। ସମସ୍ତେ କନଫର୍ମ ହେଲା? ଏବଂ ସବୁ ସମସ୍ତଙ୍କୁ ଯେଉଁ ତା ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଥିଲି 8ଟା ସ୍ପେଶାଲ ରିମାର୍କ, ତାକୁ ଟିକେ ସେଟ୍ ଚାପ୍ଟର ପଢ଼ା ହେଉଥିବା ମଧ୍ୟରେ ସମସ୍ତେ ସେଇ 8ଟା ରିମାର୍କକୁ ଟିକେ ପ୍ରତ୍ୟେକ ଦିନ ପଢ଼ିବ ଟିକେ। ଏବଂ ସମସ୍ତେ କନଫର୍ମ ହେଲା? ତ ଡି ମର୍ଗାନ୍ସ ଲ ର ଷ୍ଟେଟମେଣ୍ଟ ଲେଖିବା ପାଇଁ ତୁମକୁ ପଡ଼ିବ ଏବଂ ପ୍ରୁଭ୍ ଲେଖିବା ପାଇଁ ପଡ଼ିବ। ତ କ୍ୱେଶ୍ଚନ୍ ଥିବ ଷ୍ଟେଟ୍ ଆଣ୍ଡ ପ୍ରୁଭ୍, ମାନେ ଷ୍ଟେଟମେଣ୍ଟ ଲେଖ ଆଉ ପ୍ରୁଭ୍ କର De Morgan's law. Next question କହିଲା prove that A minus B union C is equal to A minus B minus C. କହିଲା ପ୍ରମାଣ କର ଯେ ଏଇ ସେଟ୍ଟା ଆ ସେଟ୍ ସାଙ୍ଗରେ ସମାନ ହେବ। କେମିତି ପ୍ରମାଣ କରିବା? ସମସ୍ତେ ଏଇ ଲେଫ୍ଟଟାକୁ ଟୋଟାଲି ଏ ସେଟ୍ ଧରିବ, ଏଇଟାକୁ ଟୋଟାଲି ବି ସେଟ୍ ଧରିବ। ତ ଏ ସେଟ୍କୁ କେମିତି ଇକ୍ୱାଲ୍ ବୋଲି ବି ସେଟ୍ ପ୍ରମାଣ କରିବା? ଆମେ ଧରି ନେବା ଲେଟ୍ ଏକ୍ସଟା ଏ ସେଟ୍ ଅଛି। ଏ ସେଟ୍ ମାନେ କ'ଣ? ଏ ମାଇନସ୍ ବି ୟୁନିୟନ୍ ସିରେ ଅଛି। X belongs to A minus B union ସିରେ ଅଛି। ଯଦି ଏକ୍ସଟା ଏ ମାଇନସ୍ ବି ୟୁନିୟନ୍ ସିରେ ଥାଏ, ଏଇ ସେଟ୍ ଅଛି, ତ ଆକୁ ସମସ୍ତେ ମନେ ମନେ ଏ ଧରିବା, ଆକୁ ସମସ୍ତେ ମନେ ମନେ ବି ଧରିବା। ଏଇଟା କିଭଳିଆ ଷ୍ଟାଇଲ୍ ରହିଲା ନା A difference B. A difference B ମାନେ ଏକ୍ସଟା ଏରେ ଅଛି ଏବଂ ଏକ୍ସଟା ବିରେ ନାହିଁ। ବିରେ ନାହିଁ ମାନେ କାଠି ନାହିଁ? ବି ୟୁନିୟନ୍ ସିରେ ନାହିଁ, ବି ୟୁନିୟନ୍ ସିରେ ନାହିଁ। ତ that implies X belongs to A and ପିଲେ, ଏଠି ବିଲଙ୍ଗସ୍ ଟୁ ଅଛି ନା not belongs two ଅଛି? Not belongs two ଅଛି। Not belongs two ଥିଲେ କ'ଣ ହେବ? ଚେଞ୍ଜ ହେଇଯିବ। ତ X not belongs to B and ହେଇଯିବ। କାହିଁକି ଏଣ୍ଡ ହେବ ନା ଯେହେତୁ not belongs two ଅଛି, ସେଇ ସମୟରେ ୟୁନିୟନଟା ଇଣ୍ଟରସେକ୍ସନ୍ ହେଇଯିବ। And X not belongs to କେତେ ଲେଖିବ ତାକୁ? ସି। ଆଉ ପିଲେ, ସମସ୍ତେ ଜାଣିଛ ନା ଆମର ଏମିତି ଲେଖି ହୁଏ, A plus B plus C ଥିଲେ ଜଣେ ପିଲା ତାକୁ ଲେଖିପାରିବ A plus B plus C ଲେଖିପାରିବ। ତ ସେଇଭଳିଆ ସବୁଆଡ଼େ ସମାନ ସିମ୍ବଲ୍ ଅଛି, ଏଣ୍ଡ ଅଛି, ଏଠି ବି ଏଣ୍ଡ ଅଛି, ଏଠି ବି ଏଣ୍ଡ ଅଛି। ତ କ୍ୱେଶ୍ଚନ୍ ମୁଁ ଦେଖିଲି ଯେ ଏ ବି ପାଖ ପାଖକୁ ନେଇଯାଇଛି। ତ ବର୍ତ୍ତମାନ ଏ ବିରେ ବନ୍ଧନ ଦେଇଦେବି, X belongs to A and X not belongs to B ଏଟାକୁ ବନ୍ଧନୀ ଦେଇଦେଲି, and x not belongs to C। ପିଲା, ସମସ୍ତଙ୍କୁ ପଢ଼େଇଥିଲି ଡିଫରେନ୍ସର ଡେଫିନେସନ୍। ଯଦି ଏକ୍ସଟା ଏରେ ଅଛି, ଏକ୍ସଟା ବିରେ ନାହିଁ, ତ ଫାର୍ଷ୍ଟ ସେଟ୍ ଅଛି କିନ୍ତୁ ସେକେଣ୍ଡ ସେଟ୍ ନାହିଁ, ତେଣୁ ଏକ୍ସ ବିଲଙ୍ଗସ୍ ଟୁ କେତେ ହେବ? A difference B, A difference B ଆଉ and x not belongs to C। ଆକୁ ସମସ୍ତେ ମନେ ମନେ ଏ ଧରିବ, ଆକୁ ମନେ ମନେ ବି ଧରିବ। ତ ଏକ୍ସଟା ଏ ସେଟ୍ ଅଛି କିନ୍ତୁ ବି ସେଟ୍ ନାହିଁ, ତ କ'ଣ ଲେଖିପାରିବ? X belongs to A difference B difference C, ମାନେ ଡିଫରେନ୍ସ ସିରେ ରହିବ। ମାନେ ଏଇଟାକୁ ଏ ଧରିଲ, ଆକୁ ବି ଧରିଲ। ତ ଏକ୍ସଟା ଏରେ ଅଛି, ବିରେ ନାହିଁ, ତେଣୁ ଏକ୍ସଟା କେଠି ଅଛି? ଏ ମାଇନସ୍ ବିରେ ଅଛି। ତ ଯେଉଁ ଏକ୍ସଟା ମୁଁ ଏ ସେଟ୍ରୁ ନେଇଥିଲି, ଏଇଟାକୁ ଏ ସେଟ୍ ଧରିଥିଲି, ଯେଉଁ ଏକ୍ସଟା ଏଇଠୁ ନେଇଥିଲି, ଦେଖିଲି ସେ ଏକ୍ସଟା ଏଠି ଅଛି ବୋଲି। ସୋ କିଏ କାହାର subset? A minus B union C is a subset equal to A minus B minus C। ଆଉ ଥରେ ଆମେ ଦେଖିବା ସିଏ ତାର ସବସେଟ୍। ସିଏ ତାର ସବସେଟ୍ ନ ଦେଖିକି ଡବଲ୍ ଇମ୍ପ୍ଲିକେସନ୍ ମାରିଦେବ। ଡବଲ୍ ଇମ୍ପ୍ଲିକେସନ୍ ମାରିଲେ କ'ଣ କ୍ଲିୟର ହେବା? ଯେଉଁ ଏକ୍ସଟା ଏଠି ଅଛି, ଘୁରି ଘୁରି ଯାଇକି ସେ ଏକ୍ସଟା ଏଠି ରହିଲା। ତ ଡବଲ୍ ଇମ୍ପ୍ଲିକେସନ୍ ମାରି ସାରିଲା ପରେ ଲେଖିବ and A difference B difference C is a subset equal to କାହାର? A minus B union C। ତ ଇଏ ତାର ସବସେଟ୍, ସିଏ ତାର subset. Hence A minus B union C is equal to A minus B minus C. Proved. ସମସ୍ତେ ଶୁଣ ଆଉଥରେ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନ କହିଲା, prove that A minus B union C is equal to A minus B minus C। ଏଇଟାକୁ ସମସ୍ତେ ଏଇ ଲେଫ୍ଟ ସାଇଡ଼ଟାକୁ ଏ ଧରିବ, ଆକୁ ବି ଧରିବ। ଦୁଇଟା ସେଟ୍କୁ ଏ ଇକ୍ୱାଲ୍ ଟୁ ବି କେମିତି ପ୍ରମାଣ କରିବା ନା, ଧରିନେବା ପ୍ରଥମେ ଏକ୍ସଟା ଏରେ ଅଛି, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଛି। ବର୍ତ୍ତମାନ ଆକୁ ସମସ୍ତେ ଏ ଧରିବ, ଆକୁ ବି ଧରିବ। ଏଇଟା କିଭଳିଆ ଷ୍ଟାଇଲ୍ ରହିଲା? ଏ ମାଇନସ୍ ବି। ତ ଏକ୍ସଟା ଏରେ ଅଛି, ବିରେ ନଥିବ, ମାନେ ବି ୟୁନିୟନ୍ ସିରେ ନଥିବ। ତ ଏଠି ରହିଲା x belongs to A and ଏଠି not belongs two ଅଛି। Not belongs two ଥିଲେ କ'ଣ ହେବ? ଚେଞ୍ଜ ହେଇଯିବ। ମାନେ କ'ଣ ହେଇଯିବ? ସିମ୍ବଲ୍ ଚେଞ୍ଜ ହେଇଯିବ। ୟୁନିୟନ୍ ପାଇଁ ଅର୍ ଲେଖିବା କଥା, ଅର୍ଟା ଏଣ୍ଡ ହେଇଯିବ। ମୁଁ ସମସ୍ତଙ୍କୁ ଦୁଇଟା କଥା କହିଥିଲି, କେବଳ not belongs two ହେଲେ ଚେଞ୍ଜ ହେବ, ଅନ୍ୟ କୌଣସି କେସ୍ରେ ଚେଞ୍ଜ ହେବନି। And x not belongs to C। ତ ମୁଁ ଦେଖିଦେଲି କ୍ୱେଶ୍ଚନ୍କୁ ଟିକେ ଟେରେଇ ଟେରେଇ ଯେ ଏ ମାଇନସ୍ ବି ପାଖରେ ଅଛି, ମାନେ ଏ ମାଇନସ୍କୁ ବନ୍ଧନୀ ଦିଆହେଇଛି, ତେଣୁ ଏ ମାଇନସ୍କୁ ମୁଁ ବନ୍ଧନୀ ଦେଇଦେଲି। And x not belongs to C ରହିଲା। ଏକ୍ସଟା ଏରେ ଅଛି କିନ୍ତୁ ବିରେ ନାହିଁ, ତେଣୁ ଏକ୍ସଟା ତେଣୁ ପରିଷ୍କାର କେଠି ଥିବ? ଏ ମାଇନସ୍ ବିରେ ଥିବ। And x not belongs to C। ତ ଏଇଟା ହେଲା ବର୍ତ୍ତମାନ ଏ, ଏକ୍ସଟା ଏରେ ରହିଲା, ଏଇଟାକୁ ସମସ୍ତେ ବି ଧରିବ। ତ ଏରେ ରହିଲା କିନ୍ତୁ ବିରେ ନାହିଁ, ତେଣୁ କେଠି ରହିବ? ଏ ମାଇନସ୍ ବିରେ ରହିବ। ତ ଯେଉଁ ଏକ୍ସଟା ଏଠୁ ନେଇଥିଲି, ଦେଖେଇଲି ସେ ଏକ୍ସଟା ଏଠି ଅଛି ବୋଲି, ତେଣୁ ସିଏ ତାର ସବସେଟ୍। ଡବଲ୍ ଇମ୍ପ୍ଲିକେସନ୍ ମାରି ସାରିଲା ପରେ ମୁଁ ଯେଉଁ ଏକ୍ସଟା ଏଠି ନେଇଥିଲି, ଘୁରି ଘୁରି ଯାଇକି ଏଠି ପହଞ୍ଚିଲା, ତେଣୁ ସିଏ ତାର ସବସେଟ୍। ହେନ୍ସ ସେଟ୍ଟା is equal ସେଇ ସେଟ୍ଟା। ତ ସମସ୍ତେ ଏତିକି ଜାଗା ପରିଷ୍କାର ସେ ନେକ୍ସଟ କ୍ଲାସ୍କୁ ପଢ଼ି ଆସିବ ଏବଂ ଯେଉଁ 8ଟା ରିମାର୍କ ପଢ଼ିକି ଆସିବ, ତାପରେ ନେକ୍ସଟ କ୍ଲାସ୍କୁ ଆମେ ପଢ଼ିବା।